କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ଶାଳଗ୍ରାମ। 28 କେଜି ଓଜନର ଥିଲା ଏହି ଶାଳଗ୍ରାମ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଏକ ଶାଳଗ୍ରାମ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ତେବେ ଏହି ଶାଳଗ୍ରାମଟି ନେପାଳର କାଳୀ ଗଣ୍ଡକୀ ନଦୀରୁ ମିଳିଥିବା ଜଣାପଡ଼ିଛି। ହେଲିକପ୍ଟର ଯୋଗେ ନେପାଳରୁ ତାକୁ ଓଡ଼ିଶା ଅଣାଯାଇ ଭୁବନେଶ୍ୱରରୁ ନେଇ ପୁରୀରେ ପ୍ରଦାନ କରାଯାଇଛି ଏହି ଶାଳଗ୍ରାମ। ତେବେ ଏଭଳି ଶାଳଗ୍ରାମ ପ୍ରାୟତଃ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ପୁରୀ ବଡ଼ ଦାଣ୍ଡରେ ଏହି ଶାଳଗ୍ରାମକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥିଲା। ତେବେ ଆଜି ମହାସମାରୋହରେ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ଭୁବନେଶ୍ୱରରେ ବୈଶ୍ୟ ଜାତିର କୁଳଧାତ୍ରୀ ମା କନ୍ୟକା ପରମେଶ୍ୱରୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ପୁରୀରେ ପହଞ୍ଚିଛନ୍ତି କଳିଙ୍ଗ ବୈଶ୍ୟ ସଂଘର କର୍ମକର୍ତ୍ତା। ଏହି ଅବସରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଏକ ଶାଳଗ୍ରାମ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ତେବେ ପୁରୀ ରାଜନଅରଠାରୁ ଅପରାହ୍ନ 2ଟା ସମୟରେ ଏକ ଆଧ୍ୟାତ୍ମିକ ପରିବେଶରେ ବୈଶ୍ୟ ବନ୍ଧୁମାନଙ୍କ ଏକ ମଣ୍ଡଳୀ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ପରିକ୍ରମା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଏହି ଶାଳଗ୍ରାମକୁ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ତେବେ ଭକ୍ତ ଜଣଙ୍କ ନିଜ ମୁଣ୍ଡରେ ଶାଳଗ୍ରାମକୁ ବୋହି ନେଇ କାର୍ ଡିକିରେ ରଖିଥିଲେ, ଆଉ ସେଠାରେ କାର୍ ଡିକିରୁ ନେଇ ପୁରୀ ମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ତେବେ ଗାଡ଼ି ଡିକିରେ ଶାଳଗ୍ରାମ ଥୁଆ ହୋଇଥିବା ବେଳେ ପୁରୀର ଭକ୍ତମାନେ ଦୌଡ଼ି ଯାଇ ତାଙ୍କୁ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।